ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦ୍ୱାରସନୀ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁ। ଆପଣମାନେ ବି ଭଗବାନଙ୍କର କୃପାରୁ ଭଲରେ ଥାଉନ୍, ସମସ୍ତେ ବୋଲି ଭଲରେ ଥାଉନ୍ ବୋଲି ମୋର୍ ଆଶା। ଆରୁ ବଡ଼ମାନକେ ମୋର୍ ଜୁହାର, ସାନମାନକେ ମୋର୍ ସ୍ନେହ ମମତା। ଆରୁ ଇହାଦେ ଟାଇମ୍ ହେଇଛେ ଏଇଟା 6 ବାଜିଛେ। ଆଉ ମୁଇଁ ଦେଖ କାଣା କରୁଛେଁ କାଣା ନି ସକାଲୁ ଆଜି। ଆରୁ ଘର ଦ୍ୱାର ଟିକେ ବନ୍ଧେଇ ସାରିଲିନ, ଏଇଟା ବାଲକୋନିକେ ଟିକେ ବନ୍ଧେଇ ଦଉଛେଁ। ଆରୁ ତାର୍ ପରେ ନିକେ ଅଲଗା କାମ ମାନେ କର୍ମା। ଦେଖ ଆମର୍ ରୋଡ଼ର ଗାଁକୁଲର ଟିକେ ଭ୍ୟୁ ଟିକେ। ଆରୁ ସକାଳ ସକାଳ ଜାନିଛନ୍ ତ ଆପଣମାନେ, ଲୋକମାନେ କେନ୍ତା ବାହାରି କରି ନିକେ ପୁରା ଥଣ୍ଡା ହାୱା ଟିକେ ଖରା ମାସେ ଭଲ୍ ଲାଗ୍ସି, ସେଥିର୍ଲାଗି ବାହାରସନ୍ ଉଠିକିରି ଟିକେ ବାହାରକେ। ଆରୁ ଏଇଟା ମୁଇଁ ଚାହା ବନେଇଛେଁ। ଚାହା ବନେଇଛେଁ ବୋଇଲେ ଏଇଟା ଆଜ୍ଞା ଥିଲେ ତ ବୋଇଲେ ଚା ଟିକେ ଦିଅ ବୋଇଲା କିଟା ସାଙ୍ଗେ ସାଙ୍ଗେ ମୁଇଁ ଚା ଟିକେ ତାକୁ ଦେଇ ଦଉଛେଁ ଆର୍ ମୁଇଁ ଟିକେ ବି ପିଇମି। ତାର୍ପରେ ଇହାଦେ ଚା ଚୁଇ ପିଇ ସାରିଲେ ନିକେ ମୁଇଁ ଏଇଟା ଇଟଲି ଟିକେ ବନାବାର୍ ଲାଗି ପ୍ୟାନ୍ ବସେଇ ଦେଇଛେଁ। ଆରୁ ଇଟଲି ବନାମା ବୋଇଲେ ଆମ୍କେ ଟିକେ ରାତି ସେଟା ପ୍ରିପାରେସନ୍ ସରିଯାଇଛେ ନ ସବୁ। ସେଟା ବିରି ଟିକେ ବୁତରେଇଥିନି ଆର୍ ରାବା ଥିଲା ବୋଇଲେ ତାକେ ବିରିକେ ବାଟି କରି ନିକେ ପୁରା ମିକ୍ସ କରିଦେଇଥିନି। ଆରୁ ଇହାଦେ ଦେଖ, ଏଇଟା ଟିକେ ଫେନ୍ଦେଲା ବାଗରୁ ପୁରା ଘାଣ୍ଟି ଦେଲି। ଆରୁ ଇହାଦେ ଏଇଟା ମୁଇଁ ଦେଇ ଦଉଛେଁ ତେଲ୍। ତେଲ୍ ଦେଇଦେନା, ଦେଖ କେନ୍ତା ସୁନ୍ଦର ପୁରା ଫୁଲି ଯାଇଛେ ବିରି ଚାଉଲ୍। ବିରି ଚାଉଲ୍ ବୋଇଲେ ରାବା ଇଟଲି ବି ଭଲ୍ ହେବା କାଁ ହେଲେ ବାଗୁ ଲାଗୁଛେ। ଆରୁ ଠିକ୍ ଅଛେ, ଦେଖୁଁ ବନେଇକରି କେନ୍ତା ହେବା କାଣା ନି। ଆରୁ ଆପଣମାନେ ବି ସିଓର ଆସିବେ ଆଉ ଇଟଲି ଆଉ ଚଟନି କରି ଖାଇବେ। ନଡ଼ିଆ ଚଟନି ଆଜି ବନବା। ଆରୁ ଠିକ୍ ଅଛେ, ମୁଇଁ ଆପଣମାନକେ ଦେଖଉଛେଁ ମୁଇଁ କେନ୍ତା ଇଟଲି ବନଉଛେଁ କାଣା। ଟିକେ ଆପଣମାନେ ପସନ୍ଦ କରବେ କି ନି କରବେ, ଆପଣମାନେ ସିଓର କମେଣ୍ଟରେ ବତାବେ। ଆରୁ ଇହାଦେ ଇଟା ମୁଇଁ ଗଧା ଗୁଧି ନେଇ କରବାର୍ ତାଲି। ଆରୁ କାଁ ହେଲା କି ଛୁଆମାନେ ସ୍କୁଲ ଯିବେ ବୋଇଲେ ଆଜ୍ଞା ବି ଡ୍ୟୁଟି ଯିବେ, ଜଲ୍ଦି ଛୁଆମାନଙ୍କର ସ୍କୁଲ ଅଛେ। ମୁଇଁ ଇଟା ନାସ୍ତା ଟିଫିନ୍ ପତର୍ ବନେଇ ଦେସି, ତାର୍ପରେ ଗଧା ପଧା କର୍ମା। ଆରୁ ଗାଧବାଟା ବି ଖାଲି କଲେ ନି ହୁଏ ନା, ଛୁଆମାନଙ୍କର ବି ସକାଲୁ କରବାର୍ ପଡୁଛେ, ସ୍କୁଲ ଅଛେ ବୋଇଲେ। ହେନ୍ତା ବି 11 ବାଜି ଯାଉଛେ, ଟିଫିନ୍ ଟିକେ ନେଇକିରି ଯାଏସନ୍ ଛୁଆମାନେ। ସେଥିର୍ଲାଗି ମୁଇଁ ଆଜି ଇଟଲି ଟିକେ ବନେଇଦେଲି। ଆରୁ ଇଟା ଦେଖୁନ୍, ରଖିଦଉଛେ ଇହାଦେ। ଆରୁ ଜଲ୍ଦି ଜଲ୍ଦି ଟିକେ ବନାବାର୍ ଅଛେ ମତେ ବୋଇଲେ ଝଟପଟ ସକାଲର୍ କାମ୍ ତ ଜାନିଛନ୍। ଆରୁ ଆମର୍ ଲେଡ଼ିଜ୍ ମାନଙ୍କର କେତେ ଝଟପଟ ଥିସି ସକାଲୁ। ଇଟା ତାର୍ପରେ ନଡ଼ିଆ ଟିକେ ଥିଲା, ଦାଏଲ୍ ଟିକେ ଚଟନି ଦାଏଲ୍ ବୁତରେଇ ଦେଇଛେଁ। ଆରୁ ମୁଇଁ ଇଟା ନଡ଼ିଆ ଟିକେ ଥିଲା ବୋଇଲେ ଟିକେ କାଟି ଦଉଛେଁ। ଆରୁ ଏଇନା ଅଦା, ମିର୍ଚା ଆଉ ଲେସୁନ୍ ବି ପକାମା, ଯାହାକେ ଯେନ୍ଟା ପସନ୍ଦ ସେଟା ପକାବାର୍ ପଡ଼୍ସି। ଆମେ ଅଦା, ଲେସୁନ୍ ଆଉ ପିଆଜ କରି ପକାସୁଁ, ଧନିଆ ପତର୍ ବି ଦେସୁଁ ଏଥିରେ। ଦେଖ, ଇଟଲି ବି ଆମର୍ ରେଡ଼ି ହେଇଗଲା। ସିଆଡ଼େ ମୁଇଁ ଚଟନି ବି ବନେଇଦେଲିନ, ନି ଦେଖେଇନ ଆପଣମାନକେ। ଆରୁ କେନ୍ତା ହେଇଛେ ମୋର୍ ଇଟଲି ଟିକେ ଆପଣମାନେ ସିଓର କମେଣ୍ଟ କରିକିରି ବତାବେ। ଠିକ୍ ଅଛେ, ଆପଣମାନକେ ମୁଇଁ ଫେର୍ ପରେ ଭେଟୁଛେଁ। ହାଏ ଫ୍ରେଣ୍ଡ, ଆଉ ଦେଖୁନ୍ ଇହାଦେ ମୁଇଁ କେନିକେ ବାହାରୁଛେଁ। ଇଟା ଦେଖ, ରେଡ଼ି ହେଇଗଲିନ ଆଉ ପୁରା ଶାଢ଼ୀ ସୁଡ଼ା ପିନ୍ଧିକିରି ଚକାଚକ୍ ହେଇ ବାହାରି ଗଲିନ। ପର୍ସ ପୁସା ବି ଧରିଛେଁ, ବେଗ୍ ବି ଧରିଛେଁ। ଆଉ ଇନେ ମୁଇଁ ଧରିଛେଁ, ଆଜି ଯାଉଛୁଁ ଆମେ ଗ୍ରୁପ୍ରେ। ଇହାଦେ ଆଜ୍ଞା ଫୋନ୍ କରିଥିଲେ ଆମକେ ବୋଇଲେ ଆମେ ଇଟା ଯିମୁ ବ୍ଲକ୍କେ, ତୁରେକେଲା ଆମର୍ ବ୍ଲକ୍ ଏ ବୋଇଲେ ଇଟା ଅଫିସ୍କେ ଯିମୁ ଆମେ। ଆରୁ ଇହାଦେ ଆପଣମାନେ କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍କେ। ଆରୁ ଇହାଦେ ଦେଖ, ମୁଇଁ ଇଟା ସିଢ଼ିରୁ ଉତରୁଛେଁ, ଖରା ନି କହୁନ ଯେତେ ଯେ। ହାତେ ଧରିଛେଁ ମାସ୍କ, ଆରୁ ମାସ୍କ ବୋଲଛେଁ, ସ୍କାର୍ଫ ଧରିଛେଁ, ସରି, ସ୍କାର୍ଫ ଧରିକିରି ଯାଉଛେଁ। ଏଇଟା ତଲକେ ଉତରି ଗଲିନ, ଇହାଦେ ଅଟୋରେ ଏଇଟା ବସ୍ଲୁ। ଆର୍ ଆମେ ଯାଉଛୁଁ ଚାରି ଜଣ। ଆରୁ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆମର୍ ବ୍ଲଗ୍କେ, ଆଜିର୍ ବ୍ଲଗ୍କେ। ଆରୁ ଇଟା ଯୋ କାଁଥିର୍ ଲାଗି ଯାଉଛୁଁ କାଣା ଯେ ମୁଇଁ ଆପଣମାନକେ ପରେ ଭେଟାମି ଆର୍ କହେମି ନି ତ ନି ଭେଟାଲେ ବି। ଆରୁ ଇଟା ଦୁଇ ଜଣ ନିକେ ଲର୍କି ଯିବାର୍ ଲାଗି ବାହାରିଥିଲେ ବେଲେ ସେମାନେ ଆମର୍ ସାଙ୍ଗେ ବସି ପଡ଼ଲେ। ସେମାନେ ବସ୍ ଲେଟ୍ରେ ଅଛେ ବୋଇଲେ ଆର୍ ଖରା ହେଲାନ ଗୋ, ନେବ କାଁ ଟିକେ ତମର୍ ଅଟୋରେ ବୋଇଲାକେ ଆମେ ଏଇଟା ହଁ କଲୁ ବୋଇଲେ ବସିକରି ଯାଉଛନ୍, ଲର୍କିରେ ଉତରିବେ। ଆମେ ଯିମୁ ତୁରେକେଲା। ଆରୁ ଏଇଟା ତୁରେକେଲା ଅଫିସ୍କେ ଯାଉଛୁଁ। ଆରୁ ଗୋଟେ କାମ୍ର ଲାଗି ଆଜ୍ଞା ଫୋନ୍ କରିଥିଲେ ବୋଇଲେ ସେଟା ଆଜି ଏଇଟା ହେବା ବୋଇଲେ କାଗଜ ପତର ଦିଆ ହେବା ଆରୁ ସବୁ ଏଇଟା କରାହେବା ବୋଇଲେ ଆମେ ଏଇଟା ପହଞ୍ଚି ଆସ୍ଲୁନ। ଦେଖୁନ୍ ବ୍ଲକ୍କେ, ମୋର୍ ଭିଡ଼ିଓ ଟିକେ ଉଲ୍ଟା ହେଇଯାଇଛେ, ଆପଣମାନେ କିଛି ଖରାପ ନି ଭାବବେ। ଆରୁ ହେନ୍ତା ଟିକେ ହେଇଯାଇଛେ, ସେତେବେଲେ କଲାବେଲେ ସମସ୍ତେ ଟିକେ ଅଫିସ୍ ପତର ଗଲେ ଟିକେ କିଏ କାଣା କହେବା ବୋଲିକିରି ନିକେ ମୋବାଇଲ୍କେ ମୁଇଁ ଟିକେ ଠିକ୍ ସେ ନି ଧରିନ, ସେଥିର୍ଲାଗି। ଇଟା ଦେଖ, ଉପରକେ ଆମେ ଚଢ଼ୁଛୁଁ। ଇଟା ଉପରେ ଯେନ୍ ଆମର୍ ମିଟିଂ ହଲ୍ଟା ଅଛେ, ସେନେ ମିଟିଂ ହେସି ବୋଇଲେ ଚାର୍ ପାଞ୍ଚଟା SHGକେ ଡାକିଥିଲେ, ସେମାନେ କିଏ ନି ଗଲେ, ଆମେ ତିନିଟା SHG ଖାଲି ଯାଇଥିଲୁ, ଯେନ୍ ଯେନ୍ ମାନେ ପକେଇଛନ୍ ଫର୍ମ। ଆରୁ ଇହାଦେ ଆମେ ଏଇଟା ବାହାରି ଗଲୁନ ତୁରେକେଲାରୁ। ଆଉ କେତେ ଖରା ନି କହନ, କେନ୍ତା ଲାଗି ଯାଉଛେ। ମୋର୍ ମୁହଁ ଦେଖ ଆର୍ ବାଲ୍ ବି ଦେଖ କେନ୍ତା ଉଡୁଛେ ସମସ୍ତେ। ଏଇଟା ମୁଇଁ ଘରକେ ପଲେଇ ଆସ୍ଲିନ। ଆରୁ ଦେଖ, ଆମର୍ ନିନି ମାନେ କେନ୍ତା ଖାଉଛନ୍। ଆରୁ ଏଇଟା ଭାତ ହେଇଛେ ଆଉ ଅଣ୍ଡା ହେଇଛେ ଆରୁ ଦହି ବି ବନିଥିଲା। ଆରୁ ଏଇଟା ଖଟା ବି କରିଥିଲି। ଦେଖ, ଦହି ଟିକେ ଥିଲା ବେଲେ ଦହି ବି ଖାଉଛନ୍। ଆରୁ ତିନିଟା ଖାଇ ବସିଥିଲେ, ଆସ୍ଲି ବେଲେ ଏଇଟା।
ଦହି କଡ଼ି ବାଗୁର ବନା ହେଇଥିଲା, ସାଧା ପରଝା ହେଇଥିଲା। ଆଉ ସେନେ ନିକେ ଇଟା କାକେର୍ ପିଆଜ ପିଆଜି ପକା ହେଇଥିଲା ଆଉ ଖାଉଥିଲେ। ତାର୍ପରେ ମୁଇଁ ନିକେ ଗୋଡ଼ ହାତ ଧୁଇଲି ଆର୍ ମୁହଁ ମୁହାଁ ଟିକେ ଧୁଇଲି, ଖରା ଲାଗି ତ ଯେନ୍ତା ଲାଗୁଥିଲେ ନି କହୁନ। ତାପରେ ମୁଇଁ ବି ଖାଇଲି। ଆର୍ ଏଇଟା ବାଲକୋନି ଆଡ଼େ ଟିକେ ଆସିଲି ବୋଲେ ଏଇଟା ସ୍ନେହା ଏକା ଦେଖି ଦେଇଛେ, କାଣାକେ ଦେଖିଛି ଯେ କିଆନି, ପୁରା ସୁନସାନ ହେଇଯାଇଛେ କିନି ବୋଇଲେ, ମା ଦେଖ ସୁନସାନ ହେଇଗଲାନ, ତମେ ଇହାଦେ ଏତେ ଖରା ଥି ହଉଛ ବୋଲି ମତେ ଏଇଟା କହେଲା ଆଉ ଦେଖଉଥିଲା ସବୁକେ। ତାର୍ପରେ ଫେର୍ ଖାଇ ବସଲା ଏଇଟା। ଆରୁ ତାର୍ପରେ ଚାଲୁ ଏଇଟା ମୁଁ ଖାଇସି। ଆରୁ ଆର୍ ଗୁଟେ ଜିନିଷ୍ ଆପଣମାନକେ ଦେଖଉଛେଁ, ଏଇଟା ନେଇକେଁ ଫେର୍ ତାର୍ ଏଇଟା 3, 3:30 ଉପରେ ହେଇଯାଇଥିଲା ନ, 4 ବାଜିଥିଲା ନ। ଆରୁ ଏଇଟା ତାର୍ ବାପା ପିଜା ଲାଗି କହିଥିଲେ ବେଲେ ପିଜା ଆଣିଦେଲେ। ବେଲେ ତିନି ଛୁଆ ଏନ୍ଜୟ କରିକରି, ମସ୍ତ ଏନ୍ଜୟ କରିକରି ଖାଉଛନ୍ ଆଉ ପିଜା। ଆଉ ମତେ କହୁଛନ୍, ମା ଟିକେ ବଢ଼ିଆ ଲାଗୁଛେ, ପୁରା ଟେଷ୍ଟି ଟେଷ୍ଟି, ଖାଇବ କାଁ ବୋଲିକିରି ଏଇଟା କହୁଛନ୍। ବୋଲେ ମୁଇଁ ନାଇଁ ବେଟା, ତମେ ଖାଇ ପକ ବୋଇଲି। ତାପରେ ତିନି ଛୁଆ ଖାଇଲେ ପିଜା। ଆରୁ ଇହାଦେ ଫେର୍ ଦୁକାନ ସାମାନ ଟିକେ ଆନବାର୍ ଅଛେ, ଆପଣମାନଙ୍କର ଟିକେ ମୁଇଁ ସିଓର ସେୟାର କରମି। ପିଜା ଖାଇସାରୁନ୍ ଛୁଆମାନେ, ପୁରା ମସ୍ତରେ ଖାଉଛନ୍, ଦେଖୁନ୍ ଭଲ୍ ଏନ୍ଜୟ କରୁଛନ୍। ଆରୁ ତାର୍ପରେ ନିକେ ଇହାଦେ ସାମାନ ପତର ଟିକେ ଦୁକାନରୁ ମୁଇଁ ଆନିଲାଟା ଯେତେ କାଢ଼ବାର୍ ଅଛେ। ଆରୁ ଏଇଟା ଦୁକାନ ସାମାନ ଇହାଦେ ଅନା ହେଇଥିଲା ବେଲେ ଏଇଟା ହେଇଗଲାନ 5 ବାଜିଗଲାନ। ଆରୁ ଯେନ୍ ଯେନ୍ ସାମାନ ପତର ତ ନି କହନ, ଏତ୍କି ରେଟ୍ ହେଇଗଲାନ ଯେ ଆରୁ ବହୁତ ରେଟ୍। ଆରୁ ଏଇଟା ଆନିଛେ ମୁଇଁ ପୁରା 700-800 ଟଙ୍କାର ସାମାନ ହେଇଯିବା ଇହାଦେ। ଏଇଟା ଦେଖ, ତେଲ୍ ଗୁଟେକେ ପୁରା 200 ଟଙ୍କା ହେଟା। ଆରୁ ବହୁତ ରେଟ୍, ଇହାଦେ ଘିନିକରି ଖାଇବାଟା ମୁସ୍କିଲ୍ ହେଇଗଲାନ। ଆମର୍ ଯେନ୍ତାକି ମିଡ଼ିଲ୍ କ୍ଲାସ୍ ଲୋକମାନକେ ଲାଗି ବୋଲି ଏଇଟା ବହୁତ ତକଲିଫ୍ ଏ ଆଜିକାଲି ଚଲବାରଟା। ଯାହାର ପଇସା ଅଛି ତ ସେମାନକେ କିଛି ତକଲିଫ୍ ନାଇଁନ, ଆରୁ ଆମର୍ ବାଗିର୍ ଲୋକେ ଟିକେ ବେଶୀ ତକଲିଫ୍ ହେସି ଆଉ ଟାଉନ୍ରେ ରହିକରି ବୋଲେ କାଁ କର୍ମା, ଯେନ୍ତା କରି ବି ମ୍ୟାନେଜ୍ କରବାର୍ ଲାଗି ପଡ଼ବା। ଠିକ୍ ଅଛେ, ଆପଣମାନକେ ମୁଇଁ ଆଜିର ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ। Please comment.